ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ତ ସଣ୍ଡେରେ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଏବେ ଟାଇମ୍ ହେଇଗଲାଣି ଆସିକି 10ଟା 15-20। ମୁଁ ଗାଧେଇ ପାଧେଇ ଖାଇକି ପୁରା ରେଡ଼ି ହେଇକି ଏଠି ବସିଯାଇଛି ବ୍ଲଗ୍ ବନେଇବି ବୋଲି। ତ ଏମିତି ତ ବ୍ଲଗ୍ ବନେଇବି। ତ ବାବୁ ବି ଏବେ ମାଉସୀଙ୍କ ଘରକୁ ପଳେଇଛି, କାନ୍ଦିଲା ବହୁତ ଜୋରରେ। ମାଉସୀ ଆସିଥିଲେ ଛାତ ଉପରକୁ ଫୁଲ ପାଇଁ, ତ କାନ୍ଦିଲା ଯିବା ପାଇଁ, ତ ମାଉସୀଙ୍କ ସହ ସିଏ ଗଲା। ତ ମୁଁ ଏଠି ବସିଛି ଏକା, କ'ଣ କରିବି ଆଉ? ତ ରୋଷେଇ ବି ଆଜି କେବଳ ଖାଲି ଭାତକୁ ଡାଲମା ହେଇଛି, ବାବୁ ଖାଇବ। ତ ଆମେ ଯଦି ଭାତ ଇଚ୍ଛା ହେଲା ଖାଇବୁ। ଭାଇ ତ କହିଛନ୍ତି କ'ଣ ବାହାରୁ ଆଜି ଆସିଲା ବେଳେ ନେଇକି ଆସିବେ। ତ ଏମିତି ତ ମୁଁ କ'ଣ କରିବି? ତ ଭାବିଛି ମୁଁ ଆଜି ଟିକେ ସବୁ ସିଢ଼ି ଗୁଡ଼ାକ ପୋଛିବା ପାଇଁ। ତ ବହୁତ ଅସନା ହେଇଛି। ଭାଇ କହୁଥିଲେ ସେ ସକାଳେ ପୋଛିଦେବେ ବୋଲି, କିନ୍ତୁ ମୁଁ କହିଲି କି ନାଇଁ ଥାଉ, ମୁଁ ପୋଛିଦେବି। ତ ଏମିତି ଚାଲନ୍ତୁ ଷ୍ଟାର୍ଟ କରିବା ୱାର୍କ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସିଡ଼ି ଆରମ୍ଭରୁ ପୁରା ମାନେ କିଛି ନାହିଁ, ମାନେ ଦହି ଉପରେ ପରିଷ୍କାର ହେଇଛି, ବେଶୀ ବି ତଳଟା ହେଇଥିବ। ସେ ଭାଇଙ୍କ ଗାଡ଼ି ଗୋଟେ ତେଲ ପଡ଼ିଛି, ସେମିତି ପରିଷ୍କାର ତଳ ହିଁ ହେଇଥିବ। ସିଡ଼ି ତ ବେଶୀ ଦେଖନ୍ତୁ ପରିଷ୍କାର ଏତେ ନାହିଁ, କିନ୍ତୁ ଉପରେ ବହୁତ ପରିଷ୍କାର ହେଇଛି। ଦେଖନ୍ତୁ ଆମର ଆରମ୍ଭରୁ ପୁରା ଚପଲ ସଜା ହେଇକି ଅଛି। ଦେଖନ୍ତୁ ଆମର ଡଷ୍ଟବିନ୍। ତ ଏମିତି ଆଉ ଉପରେ ବହୁତ ଜିନିଷ ଅଛି ଆମର, ଗୋଟେ ବେଡ୍, ସେମିତି ଉପରେ ସବୁ ଜିନିଷ ଅଛି ଉପରେ ପୁରା ନାହିଁ। ସେମିତି ଏଗୁଡ଼ାକ ସବୁ ଟେକିକି ଉପରକୁ ନେବି, ତାପରେ ସବୁ ଧୋଇବି। ଆଉ ତ
ବାସ୍ ଏଇଟା ପର୍ଯ୍ୟନ୍ତ ଥାଉ, କାହିଁକିନା କିଛି ହବନି, ଧୀରେ କରିଦେବି। ଟିକେ ଏବେ ଶ୍ଲୋକ ଆଣିବି। ଖୋଲିଦେଲୁ ପୁଅ? ହଁ, ଏଇଠି କିଏ? ଏ କିଏ? ହଉ ଚାଲ, ପ୍ୟାଣ୍ଟ ଖୋଲି ଦେଇଛ, ନଙ୍ଗ ହେଇଯାଇଛ। ଚାଲ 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 ଚାଲ, ଯିବା, ଚାଲ ଚାଲ ଚାଲ, ଉଠ ଉଠ। ଆଉ ଚାଲ, ବାପି ଆମ ଫୋନ୍ କରୁଛି, ଦେଖିବେ ତମକୁ। ଚାଲ, ହଁ, ଚାଲ ଚାଲ।
ଶ୍ଲୋକ ମାଉସୀ ପଳେଇ ଆସିଲା। ଚାଲ ଚାଲ, ଫୋନ୍ କରୁଛି। କେମିତି କଣ ଇଏ ଶ୍ଲୋକ, କେମିତି କଣ? ଆସ ଜଲ୍ଦି, ତମକୁ ଦେଖିବେ ଭିଡ଼ିଓ କଲେ। ଚାଲ ଆଇ ଦେଖିବେ, ଚାଲ ଚାଲ, କେମିତି କଣ? ହଁ, ଭିଡ଼ିଓ କଲେ ଦେଖିବେ, ଆପଣ ଜଲ୍ଦି ତମକୁ। ଚାଲ, ଆମେ ଘର ପୁଛିବା, ଚାଲ ଜଲ୍ଦି, ସିଡ଼ି ସବୁ ପୁଛିବା। ହଁ, ଚାଲ, ଏ ପ୍ୟାଣ୍ଟ ପିନ୍ଧିବ, ଚାଲ। ବାବା ଆସିଲା ମୁଁ ଯାଉଛି ଟିକେ କ୍ଷୀର। କଣ ହେଲା ବାବା, କଣ ହେଲା? ହଁ, ଟିକେ କ୍ଷୀର ପିଇଦେବି, କ୍ଷୀର ଶୋଇଦେବି, ତାପରେ ମୁଁ ଚେଷ୍ଟା କରିବି, ସେ ପୁଛେଇବି ତମ। ଆସ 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 ଆସ, କ୍ଷୀର ପିଇଦେବ, ଆସ। କେମିତି କଣ ତକିଆ ଖୋଲେ? ହଁ, ଆସ ଆସ, କ୍ଷୀର ପିଇଦେବ, ଆସ ଆସ, ହଁ, ଆସ ଆସ। ବାବା, କ୍ଷୀର ପିଇ ସାରିଲା, ଏବେ ବାବା। ହଁ, ଯୋଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଫ୍ରେଣ୍ଡସ୍ ହାଇ କରିଦେଲ, କହିଦେଲି hi. I am I am fine. Bye bye. Hello. କହିଦେଲ, ମୁଁ ମିଲ୍କ ପିଉଛି। ଗ୍ଲାସରେ ପିଉଛ? ହଁ, କ୍ଷୀର ପିଉଛ ଗ୍ଲାସରେ ତମେ? ହଁ, କ୍ଷୀର ପିଇକି ଶୋଇପଡ଼ିବି, କହିଦିଅ, ମୁଁ କ୍ଷୀର ପିଇକି ଶୋଇପଡ଼ିବି। ହଁ, କ୍ଷୀର ପିଇକି ଶୋଇପଡ଼ିବି। ହଁ, ଦେଇଦିଅ ଜଲ୍ଦି। Good boy. ମୁଁ ପାଟି ଧୋଇଲେ ଏଇଟା ଲାଗିବ, ପାଟି ଧୋଇଦେବି। ନା ନା, ଏଠି କଥା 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 ନୋ ଆସ ଆସ ଆସ। ହଁ, ଗୁଡ୍ ବୟ। ବାଇ କରିଦେ ଫ୍ରେଣ୍ଡସକୁ, ବାଇ, ମୁଁ ଯାଉଛି ଶୋଇବି। ତକିଆ ଉପରକୁ ଆସ। ଚାଲ, ତକିଆ ଉପରକୁ ଆସ। ଚାଲ ଚାଲ ଜଲ୍ଦି, ଲାଇଟ୍ ଅଫ୍ କରିବି ମୁଁ। ତକିଆ ଉପରକୁ ଆସ ଜଲ୍ଦି। ଚାଲ, ତକିଆ ଉପରକୁ ଆସ। ହଁ, ଲାଇଟ୍ ଅଫ୍ କରୁଛି ନା, ଲାଇଟ୍ ଅଫ୍ କଲି, ବାଇ କରିଦିଅ। ତଳ ପରିଷ୍କାର ହେଇନଥିଲା, ରୁମ୍ ପୁଛି ସବୁ କରୁଛି। ଫିନାଇଲ କରୁଛି।
ଦେଖନ୍ତୁ, ଛାତ ଉପରେ ଆମର କେତେ ସାରା ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି। ତ ଏମିତି ଏଇ ଉପରୁ ହିଁ ପାଣି ନେଇଯିବି। ପବନ ବି ଟିକେ ଜୋରରେ ଆସିଲାଣି। ତଳୁ ଏତେ ବାଟରେ ସିଡ଼ିରୁ କାହିଁକି ଆଣିବି, ଏଇଠୁ ନେଇଯିବି। ବାଲ୍ଟି ବି ଆଣିଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସେଠି ତ ବାଇକ୍ କରିଦେଇକି କାମ ଆଉ ତାଙ୍କ ପୋଛା ପରିଷ୍କାର ହେଇଯିବ। ତ ଦେଖନ୍ତୁ, ସର୍ଫ କିଛି ଦେଇଦେଲି, କାରଣ ବହୁତ ଅସନା ହେଇଛି ଆଉ ବହୁତ ଦିନ ହେଲାଣି ପୋଛା ନଥିଲା। ପୋଛିଦେଲେ ବି ଭଲ ଲାଗିବ। ଏମିତି ପାଣି ଯାକ କାହିଁକିନା ସେଠି ବେଡ୍ ବହୁତ ଅଛି, ଆପଣ ଦେଖିଥିବେ ସେଠି ତ ସେଟା ହେଇଯିବ। ଏମିତି ଅଳ୍ପ ଅଳ୍ପ ସର୍ଫ ପାଣି ପକେଇଦେବି, ତାପରେ ସବୁ ସିଡ଼ି ପକେଇଦେବି। ବହୁତ ଅସନା ହେଇଛି, ପାଣି ଦେବି ଏମିତି ଆଉ। ମୁଁ ତ ଏମିତି ଧୀରେ ଧୀରେ ହେଇଯିବ। ଆଉ ମାଟି ହେଇଯାଇଛି।
ପ୍ୟାଣ୍ଟ ବି ମୋର ସବୁ ଓଦା ହେଇଗଲାଣି, ପ୍ୟାଣ୍ଟ ସାର୍ଟ। ଓହୋ, କାଟିଲାଣି ବହୁତ ଜୋରରେ। ଆକ୍ଚୁଆଲି ସିଡ଼ି ପୋଛିବା ନା ବହୁତ କଷ୍ଟ। କେଜାଣି ମୁଡ଼ ହେଇଗଲା ଖାଲି ପୋଛିଦେବି, ଅଧା ପୋଛିନି କାଟିଲାଣି। ତ ଏମିତି ଆଉ ବହୁତ ଅସନା ହେଇଛି। ଏ ଷ୍ଟିଲ୍କୁ ବି ପୋଛିଦେବା। ମୁଁ ସବୁ ପୋଛି ସାରିଲା ପରେ ଷ୍ଟିଲ୍କୁ ପୋଛିବି। ଆଉ ବାବରେ, କେତେ ଅପରିଷ୍କାର କଲ୍ ବାହାରିଲା। ତ ଉପରକୁ ଯିବିନି ପାଣି ପାଇଁ, ଏବେ ତଳୁ ପାଣି ଯାଇକି ଆଣିବି ଭାରି। ଏଟା ପୋଛିଦେଲିଣି ଯେହେତୁ ଆଉ ଏମିତି।
ତ ଫ୍ରେଣ୍ଡ, ତଳୁ ପାଣି ନେଇକି ଆସିଲି, ଅପରିଷ୍କାର ପୋଛିଦେଲି। ତ ସର୍ଫ ପାଣି ବହୁତ ଗନ୍ଧ ହେଇଛି।
ଦେଖନ୍ତୁ, ଏସବୁ ପ୍ୟାଣ୍ଟ ସାର୍ଟ ବର୍ଷା ଟିକେ ଟିକେ ଆସିଲାଣି, ସବୁ ତୋଳିକି ଆଣିଛି। ଆହୁରି ତିନିଟା ଅଛି, ତ ସବୁ ଛାଡ଼ିକି ଆସେ। ତାପରେ ନେବି। କାହିଁକିନା ଭାଇ ଉଠେଇ ଦେଇଛନ୍ତି, ମୁଁ ଖୋଲି ପାରିଲିନି। ଏମିତି ଛାଡ଼ି ଦେଇକି ଆସେ। ବହୁତ ଜୋରେ ବି କାଟିଲାଣି ଆଜି।
ତ ଫ୍ରେଣ୍ଡସ୍, ସବୁ ଧୁଆଧୁଇ ସରିଗଲା, ଡ୍ରେସ୍ କିନ୍ତୁ ଶୁଖି ପାରିଲାନି, ତ ନେଇକି ଆସିଛି ଭାରି। ମୁଁ ତାକୁ ଏବେ ଦେଖିବା କେଉଁଠି ଶୁଖେଇବି। ତ ଏତେ ଗୁଡ଼ିଏ ଡ୍ରେସ୍, ତ ଜାଗା ନାହିଁ। ମୁଁ ପୁରା ଦେଖନ୍ତୁ ଓଦା। ଯାହା ହଉ ବାବୁ ଉଠିନି, ନହେଲେ ବାବୁ ତ ଖାଲି ପାଣିରେ ହିଁ ଖେଳିଥାନ୍ତା ସେ। ତ ଏମିତି ସେ ଟିକେ ହଲ ହଲ ହେଲାଣି ଉଠିବା ପାଇଁ ବି। ତ ନ ଉଠନ୍ତା କି ଏବେ ଟିକେ ଡ୍ରେସ୍ ଗୁଡ଼ାକ ଟିକେ କେଉଁଠି ଶୁଖେଇ ଦିଅନ୍ତି। ତ ଏମିତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋର ଘର ପୋଛା, ଘର ସଫା? ତ ଚାଲନ୍ତୁ ଟିକେ ଦେଖିଦେବା ମୁଁ ଯେଉଁ ସବୁ ଘର କ୍ଲିନ୍ କଲି କେମିତି ଲେଖା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୁଁ ଏସବୁ ପୁରା ହିଁ ସବୁ ପୋଛିଲି, ବାଲକୋନି, ତ ଏମିତି ସବୁ ଏସବୁ ବି ପୋଛିଛି। ବର୍ଷା ବି ଟିକେ ଟିକେ ଦେଖନ୍ତୁ ପକେଇଲାଣି। ଚାଲନ୍ତୁ ଟିକେ ଦେଖିଦେବା ସେଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ତ କ୍ଲିନ୍ କଥା ବି ଟିକେ ଟିକେ ଛାଡ଼ିଲାନି, ବହୁତ ଜୋରରେ କଳା ହେଇଯାଇଛି ଆକ୍ଚୁଆଲି। କିନ୍ତୁ ଏସବୁ ଆମର ପୁରା କ୍ଲିନ୍ ଅଛି, ଇଏ ବି ପୁରା କ୍ଲିନ୍। ତଳ ବି ଚାଲନ୍ତୁ ଦେଖେଇଦେବି। ତ ଦେଖନ୍ତୁ ଏମିତି। ସେ ଯେଉଁ କହୁଥିଲି ମୁଁ ଗାଡ଼ିରୁ ତେଲ ପଡ଼ିଛି, ସେ ଜାଗାରେ ପଡ଼ିଥିଲା, କିନ୍ତୁ ସେ ଛାଡ଼ିଲାନି। ଏମିତି ଦେଖନ୍ତୁ, ଏପଟେ ଯିଏ ରହୁଥିଲେ ସେ ଏବେ ନାହାନ୍ତି, ସେ ଛୁଟି ତ ଯାଇନାହାନ୍ତି, ସେବେଠୁ ଟ୍ରାନ୍ସଫର୍ରେ ଗଲେ, କିନ୍ତୁ ତାଙ୍କ ଗାଡ଼ି ଅଛି, ନେଇନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୋର ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ମୋତେ କମେଣ୍ଟ କରି କହିବେ, ମୋ ଘର ପୋଛା, ଘର ଧୁଆ କେମିତି ଲାଗିଲା। ତ ଫ୍ରେଣ୍ଡସ୍ ରହୁଛି ତାହେଲେ, ବାଏ।